ଦେଇଛି, ଦେଖିପାରୁଥିବେ।
ଦେଖିବା ତ, ଚିଲି ପ୍ରସ୍ତୁତ ହେଇଛି, ଏବେ ନିଆହବ ଖାଇବା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ମୋ ଦୋକାନର ନୂଆ ରେସିପି ଗୋଟେ ଦେଖିମି। ପକୋଡ଼ା କେତେ କେଜି ପାର୍ ଡେ ଯାଉଛି ମୁଁ ଦେଖେଇମି। ନୂଆ ରେସିପିଟା ଦେଖେଇମି, କ'ଣ କ'ଣ ସବୁ ହେଉଛି ଚିକେନ୍ ପକୋଡ଼ାର। ସେ ନୂଆ ରେସିପିଟା ମୁଁ ଆଜି ପକାଉଛି, ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ ସବୁ ଆଇଟମ୍ ମୁଁ ପକାଉଛି। ଆଗେ ଚିକେନଟା ନେଇ ନେଇଛେ, ଧୋଇ ଧୁଆଇକି ପରିଷ୍କାର କରି ଆମେ ରଖି ନେଇଛେ ବର୍ତ୍ତମାନର। ତାପରେ ଲୁଣ ପକାଇବା, ଦେଖିପାରୁଥିବେ। ଲୁଣ ଦେଇଦେଲେ, ତାପରେ ଦେବା ଜିରା ଗୁଣ୍ଡ। ଜିରା ଗୁଣ୍ଡ ଦେଲେ, ତାପରେ ଦେବା ଧନିଆ ପାଉଡ଼ର। ତାପରେ ଦେବା କଲର୍ ଗୁଣ୍ଡ, ମାନେ ଟିକା ଲାଲ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଏବେ ଦେଲେ, ତାପରେ ଦେବା ଟେଷ୍ଟିଂ ପାଉଡ଼ର ଦେଲେ, ତାପରେ ଦେବା କଳା ମିର୍ଚି। ମାନେ ଏ ସବୁ ରକମ ସିକ୍ରେଟ୍ ମସଲା ଏଟା। ଏ ସବୁ ରକମ ମସଲା ମାନେ ତିଆରି କରିକି ଏଟା ରଖାହେଇଛି। ପକୋଡ଼ାରେ ପକେଇଲେ ଟିକେ ଟେଷ୍ଟି ଭଲ ହେବ। ଦେଇଦେଲେ, ତାପରେ ଦହି କିଛି ପକେଇଦେବା। ଦହିଟା ଦେଲେ କିଛି ପକୋଡ଼ାଟା ମାନେ ଭଲ ଲାଗିବ। ଦହି ପକେଇଦେଲେ, ତାପରେ ଟିକେ ଦେବା ଭିନାଗାର ପାଣି, ପ୍ରାଇମ୍ର ଭିନାଗାର ପାଣି ଦେବା। ମାନେ ଯେତିକି ଅନୁସାରେ ସେତିକି ପାଣି ଦିଆହେବ, ଚିକେନ୍ ଅନୁସାରେ। ଧର ଚିକେନଟା ଅଛି 8 କେଜି, ସେଇ ହିସାବରେ ପକାଯିବ। ତାପରେ ଚିଲି ଦେଇଦେବା, ଚିଲି ସସ୍। ତାପରେ ଟମାଟୋ ସସ୍ ଟିକେ ପକେଇବା। ତାପରେ ପ୍ରାଇମ୍ର ସୋୟା ସସ୍ ଟିକେ ଦେଇଦେବା। ତାପରେ ଟିକେ ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ କରି ରଖିଛେ, ଦେଇଦେବା। ତାପରେ ଦେବା ଅଣ୍ଡା। ଅଣ୍ଡା ପକେଇଲେ କିସ ହେବ, ଜିନିଷଟା ଟିକେ ଭଲ ମ୍ୟାରିନେଟ୍ ହେବ। ମ୍ୟାରିନେଟ୍ ହେଇସାରିଲେ ଟିକେ ଭଲ ଫୁଲିବ ପକୋଡ଼ାଟା। ଅଣ୍ଡା ଟିକେ ଦେଇଦେବା। ଏ ଭଲ ଭାବରେ ଗୋଳେଇ ଦେବା। ଏ ଭଲ ଭାବରେ ଗୋଳା ଚାଲିଛି। କାହିଁକିନା ଭଲ ଭାବରେ ଗୋଳେଇନେ ଜିନିଷଟା ଭଲ ଲାଗିବ, ତା ଭିତରେ ମସଲାଟା ପଶିବ, ଖାଇବା ପାଇଁ ବହୁତ ଟେଷ୍ଟି ହେବ। ଦେଖିପାରୁଛ କେମିତି ମ୍ୟାରିନେଟ୍ କରାହେଉଛି। ମ୍ୟାରିନେଟ୍ ସରିଗଲା, ଏବେ ପ୍ରାଇମ୍ର କର୍ଣ୍ଣଫ୍ଲାୱାର ଦିଆଯିବ। କାଟିଦେଲେ, ତାପରେ ଢାଳିଦେବା। ଏଇଠି ତାପରେ ଆକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଗୋଳେଇ ଦେଇ ସାରିଲା ପରେ କିଛି ସମୟ ମ୍ୟାରିନେଟ୍ ହେଇଗଲା ପରେ ଛାଙ୍କେଇମି, ଆପଣମାନଙ୍କୁ ଦେଖେଇମି ଛାଣିବା କେମିତି ହେଉଛି। ତାପରେ ଚିଲି ଚିକେନଟା। ଶକ୍ତିମାନ ପକୋଡ଼ା ପାଇଁ ତେଲ ଢାଳୁଛନ୍ତି। ଏକା ତେଲ ଟିଣ ଧରିକି ଉଠାଉଛନ୍ତି, କିନ୍ତୁ ତେଲ ଟିଣ ଦେଖିଲା ଟେକି ପାରୁନଥିବେ। ବହୁତ କୁନ୍ଥିକି ଶକ୍ତିମାନ ତେଲ ଉଠାଉଛନ୍ତି। ମାନେ ଦେଖିପାରୁଛୁ ନା, ଏକା ଟିଣିଆ ତେଲ ଢାଳୁଛନ୍ତି ଶକ୍ତିମାନ। ତାର ଶକ୍ତିମାନ ଦେହର ବଳ କେତେ ଦେଖ।
ବାଳ ନା।
ଶକ୍ତିମାନ, ଏକା ଟିଣଟାକୁ ସାରିଦେଲ। ଦେଖିପାରୁଥିବେ ଭାଇ, ତା ହାତରୁ ପଡ଼ୁଛୁ ନା, ସେ ତ ତେଲ ଟିଣ ଧରିକି ଢାଳିବ। ତା ଟିଣ ଉପରେ କାରବାର ସବୁବେଳେ, ଖୁଚୁରା ସେ ଢାଳିବନି।
ବୋଲେ ଖୁଚୁରା ଢାଳିଲେ ଶକ୍ତିମାନଙ୍କୁ ଉଡ଼ି ଚାଲିଯିବ ନା। ପଇସା ଅଛି ଶକ୍ତିମାନଙ୍କ ତ, ଦେଖିପାରୁଛ ନା କେତେ ପଇସା ଅଛି। ପକୋଡ଼ା ମାନେ ପକୋଡ଼ା ଛାଙ୍କିବା ପାଇଁ ତେଲ ଟିଣ ଫୁଲ ଢାଳି ଦେଉଛନ୍ତି। ଆଉ ଦେଖୁନ ଗୋଟେ ଆଉ ଗୋଟେ ଟିଣ ଆଣିବା ତ। ଗୋଟେ କାମ କରୁନ, ଇଏ କର, ତେଲ ଟିକେ ପାଣି ଭରିଦିଅ। ତେଲ ରହିଗଲା ଯଦି ଟିଣ ପାଣି ଭରିଦେଇକି ଢାଳି ଦିଅ। ସେ ଗରମ ପାଣି ନେଇକି ଢାଳିବ ତ ପକୋଡ଼ା ସିଝିବ। ଶକ୍ତିମାନ କହିବ ପାଣିଟା ଏବେ ଛାଙ୍କିକି ଦେବ ପୁରା ପକୋଡ଼ା।
କି କଥା ଏଗୁଡାକ?
କ'ଣ କହୁଛ ଭାଇମାନେ? ପାଣିଲ ଛାଙ୍କିବା ପକୋଡ଼ା ଶକ୍ତିମାନ କେବେ ଦେଖେଇବ? କେବେ ଦେଖେଇବ ଶକ୍ତିମାନ କୁହ?
ଏଇ ମାସ 35 ଆଡ଼େ।
ମାସ 35 ତାରିଖ ସେ ଦେଖେଇବ, ପାଣିଲ ଛାଙ୍କିକି ପକୋଡ଼ା ଦେଖେଇବ ଆପଣମାନଙ୍କୁ। ଓ ସେ ତ ପାଣିଲ ଛାଙ୍କିବ, ମୁଁ ତେଲ ଛାଣିକି ଦେଖାଉଛି। ହେଇଗଲାଣି, କଷ୍ଟମର ବସୁଛନ୍ତି ପକୋଡ଼ା ଖାଇବା ପାଇଁ। ଦେଖିପାରୁଥିବେ, ଚିକେନ୍ ପକୋଡ଼ା ରେଡ଼ି ହେଇଗଲାଣି। ତାପରେ ପକୋଡ଼ା ପରେ ଚିଲି ବି, ଚିଲି ରେସିପି ଦେଖେଇମି କେମିତି ଚିଲିଟା ତିଆରି ହେଉଛି। ଏବେ କଷ୍ଟମର ବସୁଛନ୍ତି, ୱେଟ୍ କରୁଛନ୍ତି ପକୋଡ଼ା ଖାଇବା ପାଇଁ।
ଦେଖିପାରୁଥିବେ, ଏବେ ଚିଲି ପାଇଁ ପ୍ରସ୍ତୁତି ଚାଲିଛି। ତାକୁ ଅଦା ରସୁଣ ପେଷ୍ଟ ଦିଆହେଲା ସେଥିରେ। କ୍ୟାପ୍ସିକମ୍ ଦିଆଗଲା, କଞ୍ଚା ଲଙ୍କା ଦିଆଗଲା ସେଥିରେ, ପିଆଜ ଦିଆଗଲା। ତାପରେ ଏଥିରେ ଚିକେନ୍ ଦିଆଗଲା। କାଟି ଦିଆହବ, ଫୁଲ ଦିଆହବ। ଚିଲି ସସ୍ ଦିଆଗଲା ଦେଖିପାରୁଥିବେ ଭାଇ। ବିଲାତି ଟମାଟୋ ସସ୍ ଦିଆଗଲା, ସୋୟା ସସ୍ ଦିଆଗଲା, ଭିନେଗାର ପାଣି ଦିଆଗଲା। ଚିକେନ୍ ଗ୍ରେଭି ଦିଆଗଲା ଏଥିରେ। ମସଲା ସବୁ ପଡ଼ୁଛି ଦେଖିପାରୁଥିବେ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା। ପ୍ଲେଟ୍ କାଢ଼ା।
ଦେଇଛି ଦେଖିପାରୁଥିବେ।
ଦେଖିବା ତ ଚିଲି ପ୍ରସ୍ତୁତ ହେଇଛି, ଏବେ ନିଆହବ ଖାଇବା।